ରାଜନଗର ବ୍ଲକ ଥାଇଥାନ ବଗପାଟିଆଠାରେ ସରକାରଙ୍କଠୁ ଆସିଥିବା ମିଶନ ଶକ୍ତି ଗୃହ ମହିଳା ସଂଘର ଗୃହ ନିର୍ମାଣ ବା ପଞ୍ଚୁବରିହି ମନ୍ଦିର ନିକଟରେ ତଟବନ୍ଧ ବିଭାଜନ ରାସ୍ତାକୁ ଲାଗି ତିଆରି କାମ ଚାଲୁ ରହିଛି। ଏହାକୁ ବିରୋଧ କରି ମହାସଂଘର ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ରାଜନଗର ବିଡିଓ ରବୀନ୍ଦ୍ର ପ୍ରଧାନଙ୍କୁ ଭେଟି ଏହି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଲିଖିତ ଭାବରେ ଜଣାଇଛନ୍ତି। ସେମାନଙ୍କ ଯୁକ୍ତି ହେଉଛି, ବଗପଟିଆର 21ଟି ଗଳି ରହିଛି। ସେହି ଗଳିର ମଝିରେ ଥିବା ଅଙ୍ଗନବାଡି କେନ୍ଦ୍ର ନିକଟରେ ଗୃହଟି ନିର୍ମାଣ ହେବା ଆବଶ୍ୟକ। ଏହାର ପୁନର୍ବିଚାର ନହେଲେ ଆସନ୍ତା 5 ତାରିଖଠାରୁ ଗଣଧାରଣା ଅନୁଷ୍ଠିତ ହେବ ବୋଲି ବହୁ ମହିଳା ଚେତାବନୀ ଦେଇଛନ୍ତି।
ଆମର ଗୋଟେ ମିଶନ ଶକ୍ତି ଘର ଆସିଥିଲା। ଆମ ମାଆମାନଙ୍କୁ ନ ଜଣେଇ ଜେଇ ତାର ଯାଇକି ଲେଆଉଟ୍ ଦେଇ ଦେଇ ଘରଟି କଲା। ଯଦି ଘର କଲା, ସେ ଘର ଉପରେ ଆମେ ଦାବି କରିବା କଥା, ଆମର ମଝି ସେଣ୍ଟରରେ ଘର ହେଉ, ଅଙ୍ଗନବାଡ଼ି, ରେଡ଼କ୍ରସ ଯେଉଁ ପଞ୍ଚାୟତ ଅଫିସ୍ ସେଠି ଅଛି। ଆମେ ମାଆମାନେ ନିଷ୍ପତ୍ତି ନେଇଥିଲୁ, ସେଇ ମଧ୍ୟସ୍ଥଳୀରେ ଘର ହେଲେ ମାଆମାନଙ୍କୁ ସୁବିଧା ହେବ। ସେମାନେ ଏକ ନମ୍ବରରେ ଆମକୁ ନ ଡକଇ ନ ଜଣାଇ ସେମାନେ ଲେଆଉଟ୍ ଦେଇ ଦେଇ ତାଙ୍କର ଘର କଲେ। ସେ ଘର ଯେତେବେଳେ ଗାତ ଖୋଳିଲେ, ମାଆମାନେ ସମସ୍ତେ ଆସିକି ଗାତ ପୋତିଲେ। ଯେତେବେଳେ ଗାତ ପୋତିଲେ, ପ୍ରଶାସନକୁ ଡକେଇକିରି ବହୁତ ଧମକ ଚମକ ଦେଇ ଆମକୁ ସେଠି ବାହାର କରିଦେଲେ। ଆମେ ଆସି କଲେକ୍ଟର କତିରେ ଯାଇ ଅଭିଯୋଗ କଲୁ, ବିଡ଼ିଓ ପାଖରେ ଅଭିଯୋଗ କଲୁ। ଏପର୍ଯ୍ୟନ୍ତ ସେମାନେ ଶୁଣୁନାହାନ୍ତିନି। ଆମର ନିଷ୍ପତ୍ତି ନେଇଛୁ, ବିଡ଼ିଓ ଦୁଆର ମୁହଁରେ ବସିକି ଅନଶନ କରିବୁ। ଆଜି ବିଡ଼ିଓ ପାଖକୁ ଆସିଛୁ। ବିଡ଼ିଓ ଯେଉଁ 7 ଦିନ ଆମକୁ ଦେଇଥିଲା ନିଷ୍ପତ୍ତି, ବିଡ଼ିଓ ନ ଶୁଣିବା ଦୋଷରୁ ଆମେ ବିଡ଼ିଓ ଦୁଆର ମୁହଁରେ ବସିଛୁ। ବିଡ଼ିଓ ଯେପର୍ଯ୍ୟନ୍ତ ନ ଆସିଥିବ, ଆମେ ସେ ପର୍ଯ୍ୟନ୍ତ ବସିଥିବୁ ଏଠି। ନ ଶୁଣିଲେ 5 ତାରିଖ ଦିନ ଆମେ ଅନଶନ କରି ବସିବୁ ଆଉ।
ହଁ, ସେମାନେ ଲେଖିକି ଦେଇଛନ୍ତି। ତାଙ୍କର ମିଶନ ଶକ୍ତି ଗୃହ ଯେଉଁ ଆସିଛି, ସେଇଟା ଏମାନେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଲେଖିକି ଦେଇଛନ୍ତି। ଆମର ଇନକ୍ୱାରି ହେଲା ପରେ ଯେଉଁଗୁଟାକ ଠିକ୍ ମନେ କରିବୁ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ମିଶନ ଶକ୍ତି ଗୃହ ପ୍ରତ୍ୟେକ ଜିପି ଗୋଟେ ଗୋଟେ ଆସିଛି। ସେଗୁଡ଼ା କରିବା ପାଇଁ ଆମର ଜେଇକି କାର୍ଯ୍ୟାଦେଶ ଦିଆଯାଇଛି। ଏମାନେ ତାକୁ ଗୋଟେ ଗ୍ରୁପ୍ ବନ୍ଦ କରୁଛନ୍ତି, ପୁଣି ଆଉ ଗୋଟେ ଗ୍ରୁପ୍ କହୁଛନ୍ତି ଏଇ ଜାଗାରେ କରାଯାଉ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ତ କିଛି ସିଦ୍ଧାନ୍ତରେ ପହଞ୍ଚି ପାରୁନୁ। ଯେହେତୁ ମିଶନ ଶକ୍ତି ଗୃହ ସରକାରଙ୍କର ପ୍ରାୟୋରିଟି ଅଛି ତାକୁ କରିବା ପାଇଁ, ଆମେ ତାକୁ କରିବୁ, କମ୍ପ୍ଲିଟ୍ କରିବୁ। ଏଇ ଯେଉଁ ସେମାନେ ଲେଖା ଦେଇଛନ୍ତି, ତାଙ୍କର ମିଶନ ଶକ୍ତିରେ ଯେ ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ସେଇଟା ପଠାଇ ଇନକ୍ୱାରି କରି ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।